ବାह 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 ବାह। Hello guys, welcome to new vlog. ତ ଆଜି ଟିକେ ଜଗିଂରେ ଯିବା। ତ ବର୍ତ୍ତମାନ ଦେଖୁଥିବେ ସକାଳ 6ଟା 8 ହେଇଛି। ଆଉ ଚାଲନ୍ତୁ, ଥଣ୍ଡା ଆଜି ବହୁତ ପ୍ରବଳ ହେଇଛି। ମୋ ସହିତ ବାଠ ଅଛି, ଇଏ ବି ଦୌଡ଼ିବ। ଇଏ ମୋ ଭାଇ। ଚାଲ ଯିବା ଚାଲ। ଏ ଚା ପିଇ ଦଉଛି ସକାଳେ। ଏ ଛୁଆ ପୁରା ଦେଖିପାରୁଥିବେ, ପୁରା ଗେଟଅପ୍ରେ ଆସିଛି ବୁଟ୍ ଫୁଟ୍ ପିନ୍ଧିକି। ଚାଲ। ଜାଗାଟା କୋଉ ଭଳିଆ ହେଇଛି ଦେଖ। ସାଇଡରେ ଏ ସାଇଡ ରାସ୍ତା ଅଛି, ଏ ସାଇଡ ଦେଖିବ ପୁରା ଜଙ୍ଗଲ ଏରିଆ, ପୁରା ମସ୍ତ ଏରିଆ ହେଇଛି ଏଟା। ଏ ଭାଇ ପୁରା ଚା ନେଇକି ଦୌଡୁଛି। କି ବେ, ଚା ଖାଇଦେଲେ ନହେଲେ ଗଳି ପଡିବ। ଦେଖିପାରୁଥିବେ ପୁରା ରାସ୍ତା ପୁରା କ୍ଲିୟର, ଯେତେ ବାଟ ଦୌଡ଼ି ଯାଇପାରିବେ। ଇଏ ପୁରା ଦେଖନ୍ତୁ, ଇଏ ହଉଛି ପୁରା ସିଧା ରାସ୍ତା ହେଇଛି। ଆଉ ଦେଖନ୍ତୁ ଏ ସାଇଡ୍ ପୁରା ଜଙ୍ଗଲ, ପୁରା ଜଙ୍ଗଲ ଏରିଆ, ପୁରା ବୋବାଲ ଏରିଆ ଆପଣ ଦେଖିପାରୁଥିବେ। ଜଗିଂ ପାଇଁ ତ ମସ୍ତ ହେଇଛି ଜାଗାଟା। ଚାଲନ୍ତୁ, ଆଉ ପାଖାପାଖି 800 ମିଟର ଖଣ୍ଡେ ଦୌଡ଼ିକି ପଳେଇ ଆସିବା। ଟାଇମ୍ ବି ହେଇଯାଉଛି, ପୁଣି ଦୋକାନ ଖୋଲିବାକୁ ଯିବାକୁ ପଡ଼ିବ। ଆଉ ଇଏ ଦେଖିପାରୁଥିବେ, ହାତ ଫାତ ଖୋଲିକି ଦୌଡ଼ୁନି, ହାତ ଫାତ ଖୋଲି ଦୌଡ଼ା ଭଲ ଲାଗିବ। ଭାଇ ପୁରା ଫିଟ୍ ହେଇଗଲୁ, ପୁରା ଫିଟ୍। ବାह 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 ବାह। ବାସ୍ ବାସ୍ ବାସ୍। ये ପୁରା ଫୁଲ ମौज में है ଭାଇ। ତୁ ଇଏ ଭାଇ ପୁରା ଇଏ ବାଠୁ ପୁରା ସିରିୟସଲି ପୁରା ଇଏ କରୁଛି ବ୍ୟାୟାମ। ଦେଖନ୍ତୁ, ସେ ପୁରା ଝାଳ ତା ପେଟ କମେଇକି ଯିବ। ବାଟ ପେଟ ଦେଖା, ଦେଖିବା ତ ପେଟ ତାର ବହୁତ କମିଗଲା। ବା ବା, ଓ ଏ ଥଣ୍ଡା ଡ୍ରେସ୍ ଫ୍ରେସ୍ ଖୋଲି ପକେଇ ଥରୁଛି ଭାଇ ଭିଡ଼ିଓ କରିବା ପାଇଁ। ଆଉ ବେଶୀ ହେଇଗଲା ରନିଂ, ଏବେ ଘରକୁ ରିଟର୍ନ କରିବା। ଆଉ ବର୍ତ୍ତମାନ ଟାଇମ୍ ବି ହେଇଗଲା 6ଟା 6:30 ଭଳିଆ ହେଇଗଲା। ପୁଣି ଆମେ 7:30 ବେଳେ ଦୋକାନ ବାହାରିବୁ। ତ ଆଉ ବେଶୀ ବିଳମ୍ବ ନ କରି ପୁଣି ରିଟର୍ନ କରିବା। ଆଉ ଇଏ ଭାଇ ତ ଏବେ ବି ସରିନି, ଇଏ ତ ଆହୁରି ବି କାର୍ଯ୍ୟକ୍ରମ ଜାରି ରଖିଛି ଦେଖନ୍ତୁ। ଆଉ କଣ ତୁ ଆଜି ଯିବୁନି ଘରକୁ?
ଯିବା ଯିବା ତ।
ଆଉ କେତେବେଳେ ଯିବୁ? ତୁ ତ ପୁରା ଛାଡୁନୁ, ତୁ ତ ଡ୍ରେସ୍ ଫ୍ରେସ୍ ଖୋଲିକି ଯାହା ପଇସା ଏଠି ପୁରା ଗୋଟେ କିଛି କରିବୁ। କଣ କହିବୁ କହ?
କଣ କହିବା ଭାଇମାନେ, ଦେଖିଲେ ତ ସକାଳୁ ସକାଳୁ ଏ ଥଣ୍ଡାରେ କୋଉ ଭଳିଆ ପରିଶ୍ରମ।
କେତେ କସରତ କରିଛି ଭାଇ, ଝାଳ କିନ୍ତୁ ବାହାରିନି, କିନ୍ତୁ ଖାଲି ଉଫ୍ ଉ ହା କରୁଛି।
ବଡି ଫିଟନେସ୍ ତ ଏଇଥିପାଇଁ ଝାଳ ବାହାରୁନି।
ଦେଖିବେ ପୁରା ଟିକେ ପଛ ଦେଖିଥିବେ, ବ୍ୟାକଗ୍ରାଉଣ୍ଡ ପୁରା କୁହୁଡ଼ି ଫୁହୁଡ଼ି ପାଗ ଅଛି। ଆଉ ଜାଗା ତ ଜାଣିପାରୁଥିବେ କୋଉ ଟାଇପର। ସକାଳୁ ଆସିବେ ତ ଜାଗା ପୁରା ଏଠି ପୁରା ରାସ୍ତା ଫାସ୍ତା ଫାଙ୍କା ଥିବ। ତାପରେ ଯେକୌଣସି ଆପଣ ଜଗିଂ ବ୍ୟାୟାମ ଯାହା ବି ରାସ୍ତା ଆପଣ କରିପାରିବେ। ସାଇଡରେ।
ଘରକୁ ରିଟର୍ନ କରିବା। ଚା ପିଇକି ଆଇଥିଲେ।
ତ ଭାଇ ପୁରା ଆମେ ପୁରା ହାଇ ଫାଇ ହେଇଗଲୁ। ଆଉ ଏ ପୁରା ଆସିକି ବହୁତ ବାଟ ଦୌଡ଼ି ଦୌଡ଼ି ପଳେଇ ଆଇଲୁ। ଏ ଭାଇକୁ ଦେଖିପାରୁଥିବେ, ଇଏ ଦେଖନ୍ତୁ ଏହାକୁ, ଇଏ ପୁରା ଡ୍ରେସ୍ ଫ୍ରେସ୍ ଖୋଲିକି ପକେଇଲା। ଓ ଆଉ ବେଶୀ ଆଗକୁ ଯିବାନି, ଆଉ ଟିକେ ଯିବା ପରେ ଆମେ ଆଉ ପୁଣି ରିଟର୍ନ କରିଯିବା। ଚାଲନ୍ତୁ।
ମାଟୁ, କିଛି କହ।
ମୁଁ କ'ଣ କହିବି? ଆଉ ଥଣ୍ଡା ପାଗ ରହିଛି, ହେଲେ କହିବା କାରଣ ହେଉଛି ସକାଳୁ ଉଠି ସମସ୍ତେ ଥଣ୍ଡା ପାଗରେ ଘରେ ନ ବସିକି ସକାଳୁ ସକାଳୁ ଦୌଡ଼ନ୍ତୁ, ଜଗିଂ କରନ୍ତୁ, ବୁଝିପାରିଲେ?
ଥଣ୍ଡା ପ୍ରବଳ ହେଇଯିବ। ଟିକେ ଦୌଡ଼। ହଁ, ଠିକ କଥା। ସମସ୍ତେ ସକାଳେ ଯାହାହେଲେ ବି ଟିକେ ଦୌଡ଼, ନହେଲେ
ଦେଖନ୍ତୁ, ଆମେ ଯୋଉ ଭଳିଆ ଜଗିଂ କରୁଛୁ, ଆମ ବଡି ଗରମ ହେଇଗଲା, ସେଇଥିପାଇଁ ଡ୍ରେସ୍ ଫ୍ରେସ୍ ସବୁ କିଛି ଖୋଲି ପକେଇଲୁ।
ବାସ୍ ବାସ୍। ଇଏ ଛୁଆ, ମୁଁ ବର୍ତ୍ତମାନ ଡ୍ରେସ୍ ଖୋଲିନି, କିନ୍ତୁ ମୁଁ ବି ଖୋଲି ପକେଇବି।
ସେଭଳିଆ ଆପଣମାନେ ବି କରନ୍ତୁ। ସକାଳୁ ସକାଳୁ
ବେଶୀ ବାଟ ଆଉ ଯିବାନି।
ସକାଳୁ ସକାଳୁ ଶରୀର ପାଇଁ ବହୁତ ଭଲ ରହିବ, ବଡି ଫିଟନେସ୍ ଠିକ ରହିବ। ଦେଖନ୍ତୁ ଭାଇମାନେ, ଆମେ ଏବେ ଯାଉଛୁ ରିଟର୍ନ ଘରକୁ ଯାଉଛୁ ଆମର। ହେଲେ ଘରକୁ ଯାଇକି ଆମ କାମରେ ବାହାରି ଯିବୁ ସକାଳୁ ସକାଳୁ। ଆଉ
ହଁ, ଟିକେ ଜଗିଂ ବି ହେଇଗଲା,
ଜଗିଂ ହେଇଗଲା।
ଗରମ ବି ଟିକେ ହେଇଗଲୁ।
ସକାଳୁ ଯିବା, ବ୍ରସ୍ କରିବା, ଗାଧୋଇବା, ଗାଧେଇକି ଖାଇଦେଇକି କାମରେ ବାହାରି ଯିବା।
ବର୍ତ୍ତମାନ ଗାଇସ୍, ମର୍ଣ୍ଣିଂ ୱାକ୍ ଖତମ କରିକି ଆମେ ଘରକୁ ରିଟର୍ନ କରୁଛୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ତ ନେକ୍ସଟ ଦେଖା ହବା।